ପ୍ରାଚୀନ କବି ସନ୍ଥ ପର୍ଶୁରାମ ବିହାରୀଙ୍କ ଶ୍ରାଦ୍ଧ ଉତ୍ସବ ପାଳିତ। ବାଲିଚନ୍ଦ୍ରପୁର ସ୍ଥିତ ମାହାଙ୍ଗା ବଡ଼ଚଣା ସାହିତ୍ୟ ଓ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ବଡ଼ଚଣା ମାଟିର ପ୍ରଣମ୍ୟ ପୁରୁଷ ତଥା ପ୍ରାଚୀନ କବି ସନ୍ଥ ସାଧକ ପର୍ଶୁରାମ ବିହାରୀଙ୍କ ପବିତ୍ର ଶ୍ରାଦ୍ଧ ଉତ୍ସବ ଆଜି ବରପଦାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ପରିଷଦର ସଭାପତି ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ସଂସ୍କୃତି ଗବେଷକ ଇଞ୍ଜିନିୟର ରଶ୍ମିରଞ୍ଜନ ରାୟ ଉତ୍ସବକୁ ଉଦ୍ଘାଟନ କରି ସନ୍ଥ ପର୍ଶୁରାମ ବିହାରୀଙ୍କ ଶରୀର ତତ୍ତ୍ୱ ଭଜନ ସମ୍ପର୍କରେ ବିଭିନ୍ନ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବେ ଆଧ୍ୟାତ୍ମିକ ପ୍ରବକ୍ତା ପ୍ରାଧ୍ୟାପକ ସୁଶାନ୍ତ କୁମାର ପଣ୍ଡା, ମୁଖ୍ୟ ବକ୍ତା ଭାବେ ଆଧ୍ୟାତ୍ମିକ ପ୍ରବକ୍ତା ଡକ୍ଟର ନିରଞ୍ଜନ ସାହୁ ଓ ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ଡକ୍ଟର ଭାଗ୍ୟଧର ସାହୁ, ଶିକ୍ଷାବିତ୍ ଉମାକାନ୍ତ ବଳ ଓ ଅବସରପ୍ରାପ୍ତ ଶିକ୍ଷକ ଦୟାନିଧି ସାମଲ ପ୍ରମୁଖ ଯୋଗଦେଇ ଓଡ଼ିଆ ସନ୍ଥ ସାହିତ୍ୟକୁ ପର୍ଶୁରାମ ବିହାରୀଙ୍କ ଅବଦାନ ସମ୍ପର୍କରେ ଆଲୋକପାତ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଆଧ୍ୟାତ୍ମିକ ପ୍ରବକ୍ତା ଡକ୍ଟର ନିରଞ୍ଜନ ସାହୁଙ୍କୁ ମର୍ଯ୍ୟାଦାଜନକ ସନ୍ଥ ପର୍ଶୁରାମ ବିହାରୀ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ କବି ମହେନ୍ଦ୍ର ନନ୍ଦଙ୍କ ଆଧ୍ୟାତ୍ମିକ କବିତା ପୁସ୍ତକ ଶୁଣିମା ହେଉ ମଣିମା ଉନ୍ମୋଚିତ ହୋଇଥିଲା। ପରିଷଦର କାର୍ଯ୍ୟକାରୀ ସଭାପତି ତଥା ପର୍ଶୁରାମ ବିହାରୀଙ୍କ ବଂଶଜ ଡକ୍ଟର ରବୀନ୍ଦ୍ର କୁମାର ବିହାରୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷାବିତ୍ ରାମଚନ୍ଦ୍ର ସାମଲ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ବରିଷ୍ଠ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା ପର୍ଶୁରାମ ବିହାରୀଙ୍କ ରଚିତ ଶରୀର ତତ୍ତ୍ୱ ଭଜନ ପରିବେଷଣ କରିଥିବା ବେଳେ କବି ନିରଞ୍ଜନ ଜେନା ସ୍ୱରଚିତ କବିତା ପାଠ କରିଥିଲେ ଓ ଆଚାର୍ଯ୍ୟ ରଞ୍ଜନ କୁମାର ବେହେରା ମାନପତ୍ର ପାଠ କରିଥିଲେ। ଧନ୍ୟବାଦ ଦେଇଥିଲେ ପ୍ରଧାନାଚାର୍ଯ୍ୟ ଶୁଭ୍ରଜିତ ଧଳ। ସୁରମୋହନ ମହାପାତ୍ର, ଅବସରପ୍ରାପ୍ତ ବିଇଓ ଗୋବିନ୍ଦଚନ୍ଦ୍ର ପରିଡ଼ା, କପିଳଚନ୍ଦ୍ର ସାମଲ, ସଚ୍ଚିଦାନନ୍ଦ ଜେନା, ରାଖାଲଚନ୍ଦ୍ର ଜେନା ଓ ବିପିନ ମହାପାତ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାବେଳେ ପରିଷଦର କୋଷାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ସାମଲ, ସାଂସ୍କୃତିକ ସମ୍ପାଦକ ଅଜୟ କୁମାର ଜେନା, ବରିଷ୍ଠ ସଦସ୍ୟ ସାମ୍ବାଦିକ ବିଜୟ କୁଅଁର ଓ ତପନ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଶୁଭ୍ରଜିତ ଧଳ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରପଦା। ଆଜିର କାର୍ଯ୍ୟକ୍ରମ ଯାହା ହଉ, ଗୋଟେ ସନ୍ଥ ପର୍ଶୁରାମ ବିହାରୀଙ୍କର ଯୋଉ ଶ୍ରାଦ୍ଧ ଉତ୍ସବର ଯୋଉ ସ୍ମରଣ ପାଇଁ ତାଙ୍କର ସ୍ମୃତିଚାରଣ କରାଗଲା, ଇଏ ଆମ ପାଇଁ ଅତି ଗୌରବ ଥିଲା। ଆଉ ଆମ ବିଦ୍ୟାଳୟ ଭଳି କାର୍ଯ୍ୟକ୍ରମ ହୋଇଥିବାରୁ ଆମେ ଆମ ବିଦ୍ୟାଳୟକୁ ଧନ୍ୟ ମନେ କଲୁ ଏବଂ ବହୁ ସାଧୁ ସନ୍ଥମାନେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ। ଏଭଳି କାର୍ଯ୍ୟକ୍ରମ ପାଇଁ ଆମେ ନିଜେ ନିଜେ ଗୌରବାନ୍ୱିତ ଅନୁଭବ କରୁଛୁ।
ଦୟାନିଧି ସାମଲ, ଅବସରପ୍ରାପ୍ତ ଶିକ୍ଷକ।
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
କାର୍ଯ୍ୟକ୍ରମ ଥିଲା ସନ୍ଥ ପର୍ଶୁରାମ ବିହାରୀଙ୍କ ଉପରେ। ତେଣୁ ଆଧ୍ୟାତ୍ମିକତା, ସାଧନା ଓ ଜ୍ଞାନ ମାର୍ଗରେ ଜଣେ ବିଶିଷ୍ଟ ସନ୍ଥ ପର୍ଶୁରାମ ବିହାରୀ। କିନ୍ତୁ ତାଙ୍କର ସାହିତ୍ୟ ସମ୍ଭବତଃ ଗବେଷକମାନେ ଯୋଉ କହୁଛନ୍ତି, ଚତୁର୍ଦ୍ଦଶରୁ ସପ୍ତଦଶ ଶତାବ୍ଦୀ ମଧ୍ୟରେ ତାଙ୍କର ସାହିତ୍ୟ କୃତି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିଲା। ସେ ସମ୍ପର୍କିତ ନିଶ୍ଚିତ ତଥ୍ୟ ଏପର୍ଯ୍ୟନ୍ତ ଗବେଷକମାନେ ତାକୁ ପରିପ୍ରକାଶ କରିବାକୁ ସଫଳ ହୋଇନାହାନ୍ତି। ମୁଁ ଆଶା କରୁଛି, ଏମିତି ଶ୍ରାଦ୍ଧ ଦିବସ, ଜନ୍ମତିଥି ପାଳନ ଅବସରରେ ସନ୍ଥଙ୍କର ସାହିତ୍ୟ କୃତିକୁ ଲୋକଲୋଚନକୁ ଆଣିବାର ସହାୟତା ହେବ।
ମୁଁ ହେଉଛି ଡକ୍ଟର ନିରଞ୍ଜନ ସାହୁ। ଆଉ ବିଶେଷ ଭାବରେ ଜଣେ ପ୍ରାଧ୍ୟାପକ ଭାବରେ, ଯାହାକୁ ଆସୋସିଏଟ ପ୍ରଫେସର ବୋଲି କହନ୍ତି, ମୁଁ ସେଇଭଳି ଭାବରେ ଜଣେ ଅଧ୍ୟାପକ। କିନ୍ତୁ ଅବସର ନେବା ପରେ ବିଶେଷ ଭାବରେ ପଞ୍ଚସଖା ସାହିତ୍ୟରେ ଆଉ ତତ୍ ସହିତ ସନ୍ଥ ସାହିତ୍ୟରେ ସନ୍ଥମାନଙ୍କ ସମ୍ପର୍କରେ ଚର୍ଚ୍ଚା କରିବା ମୋର ଅଭିରୁଚି ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ମୋର କାର୍ଯ୍ୟକ୍ରମ। ତେବେ ବଡ଼ କଥା ହଉଛି, ଆଜି ମୁଁ ଯୋଉ ସ୍ଥାନରେ ଆସି ପହଞ୍ଚିଛି, ଏ ସ୍ଥାନଟି ହେଉଛି ବଡ଼ଚଣାରେ ବିଶେଷ ଭାବରେ ପରଶୁରାମ ବିହାରୀଙ୍କର ଜନ୍ମସ୍ଥାନ। ତାଙ୍କର ଆଜି ହେଉଛି ବିଶେଷ ଭାବରେ ଶ୍ରାଦ୍ଧ ଦିବସ। ଏ ଶ୍ରାଦ୍ଧ ଦିବସରେ ମାହାଙ୍ଗା ଓ ବଡ଼ଚଣା ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି ଶ୍ରାଦ୍ଧ ଉତ୍ସବରେ ସେଇ ବିଶେଷ ଭାବରେ ସନ୍ଥ ପରଶୁରାମ ବିହାରୀଙ୍କ ସମ୍ପର୍କରେ ଚର୍ଚ୍ଚା ହେଉଥିଲା। ଏଥିରେ ମୁଁ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲି। ଆଉ ପରଶୁରାମ ବିହାରୀ ଥିଲେ ଏଭଳି ଭାବରେ ପଞ୍ଚସଖାଙ୍କ ପରେ, ଯାହାକୁ ଷୋଡ଼ଶ ଶତାବ୍ଦୀ ବୋଲି କହନ୍ତି, ତା ପରବର୍ତ୍ତୀ ସମୟରେ ସପ୍ତଦଶ ଶତାବ୍ଦୀରେ, ଅର୍ଥାତ 1650 ମସିହା ବେଳକୁ ଅବତୀର୍ଣ୍ଣ ହୋଇଥିଲେ ମାଟିରେ, ଭୂମିରେ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସେ ସମର୍ପିତ ହୋଇଥିଲେ। ଆଉ ଯାହାକୁ ଆମେ କହୁ କପିଳା ବୋଲିଣ ଗାଇ ସେ, ଆଉ ତତ୍ସହିତ ଯୋଉ କହୁ ବହୁ ଚାଲି ନ ଜାଣିଲ, ଏଇଭଳି ଏକ ଲୋକ ଜନାଦୃତ ସଙ୍ଗୀତ ବା ଭଜନର ହଉଛନ୍ତି ସେ ସ୍ରଷ୍ଟା। ଏହା ହଉଛି ପରାହତ ଜୀବକୁ ମୁକ୍ତି ଦେବା ପାଇଁ। ସମସ୍ତେ ଜାଣିବା ଦରକାର, କ୍ଷିତି ଅପ ତେଜ ମରୁତ ବ୍ୟୋମ ପଞ୍ଚଭୂତରେ ଗଢା ଏ ବ୍ରହ୍ମାଣ୍ଡ। ଆଉ ବିଶେଷ ଭାବରେ କ୍ଷିତି ଅପ ତେଜ ମରୁତ ବ୍ୟୋମ ଦ୍ୱାରା ଗଢା ହେଇଥାଏ ପିଣ୍ଡ। ପିଣ୍ଡ କିପରି ବ୍ରହ୍ମାଣ୍ଡ ସହିତ ମିଶ୍ରିତ ହବ, ଆଉ ତତ୍ ସହିତ ଆମେ ଜାଣିପାରିବା ଯେ ଏ ପିଣ୍ଡ କେତେ ବିରାଟ ଆଉ ଭଗବାନଙ୍କର କିଭଳି ଭାବରେ ଆଶୀର୍ବାଦିତ, ସେ ସମ୍ପର୍କରେ ଜାଣିବା ପାଇଁ ତାଙ୍କର ଭଜନ ଜଣାଣ ଗୁଡ଼ିକ ଅଛି। ଆଉ ତତ୍ସହିତ ଗୋଟିଏ ସାଧାରଣ ପଲ୍ଲୀ ଅଞ୍ଚଳରୁ 12 ବର୍ଷ ତପସ୍ୟା କରି ସେ ସିଦ୍ଧିପ୍ରାପ୍ତ ହୋଇଥିଲେ।
ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଥିଲେ। ତାଙ୍କ ଉଦ୍ଦେଶ୍ୟରେ ଏହି ସଭାରେ ମୋତେ ବିଶେଷ ଭାବରେ ସନ୍ଥ ସାହିତ୍ୟରେ କିଛି କାର୍ଯ୍ୟକ୍ରମ କରୁଥିବାରୁ ଗୁଣ୍ଡୁଚି ମୂଷା ପରି ମୋତେ ଏଇ ମାହାଙ୍ଗା ବଡ଼ଚଣା ସାହିତ୍ୟ ସଂସଦ ମୋତେ ସନ୍ଥ ପର୍ଶୁରାମ ବିହାରୀ ସାହିତ୍ୟ ସମ୍ମାନରେ ସମ୍ମାନିତ କରି ମୋତେ ବାଧିତ କରିଛନ୍ତି। ଆଗକୁ ମୋର ପାଦ ଉତ୍ତାନ ପାଦ ପରି ଆଗେଇବା ପାଇଁ କାମନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚଣ୍ଡିଖୋଲରୁ ଗୁରୁଦତ୍ତ ବିଷ୍ଣୁପ୍ରସାଦ ସାହୁଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।